ନମସ୍କାର, ଓଡିଶାର କୋଣ ଅନୁକୋଣ ଟେକ୍ନିକ୍ ଖବରକୁ ନେଇ ରାତି ଜିଲ୍ଲା ଖବର ସହିତ ମୁଁ ପୂଜା। ନରସିଂହପୁରରେ ପଥପ୍ରାନ୍ତ କେନ୍ଦ୍ର ଲୋକାର୍ପିତ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକର ଅଭିମାନପୁରଠାରେ ଓଡ଼ିଶା ସରକାରଙ୍କ 47ତମ ପଥପ୍ରାନ୍ତ ସୁବିଧା କେନ୍ଦ୍ର ଲୋକାର୍ପିତ ହୋଇଯାଇଛି। ମାନ୍ୟବର ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଏହାକୁ ଉଦ୍ଘାଟନ କରିଥିବା ବେଳେ ପୂର୍ତ୍ତ ଓ ଖଣି ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ, ସାଂସଦ ଭର୍ତ୍ତୃହରି ମହତାବ, ବାଙ୍କି ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ ତଥା ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର ଉପସ୍ଥିତ ରହି ଉକ୍ତ ପଥପ୍ରାନ୍ତ କେନ୍ଦ୍ରକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିଛନ୍ତି। ନରସିଂହପୁରରୁ ଦେବଦତ୍ତ ବରାଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପ୍ରେମ ପାଇଁ ଯୁବକ ହରାଇଲେ ଗୋଡ଼ ଏବଂ ଆଖି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦେଖାଦେଇଛି ଏକ ଅଭାବନୀୟ ଘଟଣା। ଘଟଣାଟି ଘଟିଛି ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଗୋଳବାଇ ଅଞ୍ଚଳରେ। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ପ୍ରେମିକାର ପରିବାର ଲୋକେ ପ୍ରେମିକକୁ ନିସ୍ତୁକ ମାଡ଼ ମାରି ଗୋଡ଼ ଭାଙ୍ଗି ଆଖି ତାଡ଼ି ଏକ ଅଖାରେ ଭର୍ତ୍ତି କରି ବେହୋସ ଅବସ୍ଥାରେ ଫୋପାଡ଼ି ଦେଇଥିଲେ। ଶୁକ୍ରବାର ରାତି ପ୍ରାୟ 11ଟା ସମୟରେ ପ୍ରେମିକ ତାର ଘର ଫୋନରୁ ଫୋନ କରି ଡାକିଥିଲା। ଘର ନିକଟରେ ଥିବା କୃଷ୍ଣେଶ୍ୱର ମନ୍ଦିର ନିକଟରେ ଦୁହେଁ କଥା ହେଉଥିବା ସମୟରେ ପ୍ରେମିକାର ପରିବାର ଲୋକେ ମାରଣାସ୍ତ୍ର ଧରି ପହଞ୍ଚିଥିଲେ। ତାଙ୍କୁ ଖୁଣ୍ଟରେ ବାନ୍ଧି କାଠ ଫାଳିଆରେ ନିର୍ଧୁମ ମାଡ଼ ମାରିଥିଲେ। ତା ସହିତ ମନ ବୁଝିଲେନି ଯେ ଶେଷରେ ଆଖି ତାଡ଼ି ନେଲେ ଓ ସୁନା ଚେନ୍, ମୋବାଇଲ ମଧ୍ୟ ଲୁଟି ନେଇଗଲେ। ରାତି ପ୍ରାୟ 2ଟା ସମୟରେ ପ୍ରେମିକର ମା ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପୁଅକୁ ଉଦ୍ଧାର କରିବାକୁ ଯାଇ କାକୁତି ମିନତି ହୋଇଥିଲେ। ମାତ୍ର ପ୍ରେମିକାର ପରିବାର ଲୋକେ ତାଙ୍କୁ ବି ଛାଡ଼ିଲେନି। ଜାତିଅଣା ଆକ୍ଷେପ କରି ଗାଳି ଓ ମାଡ଼ ମାରି ସେଠାରୁ ତଡ଼ିଦେଲେ। ପ୍ରେମିକର ମା ପୁଅର ଜୀବନ ବଞ୍ଚାଇବା ପାଇଁ ଜଙ୍କିଆ ଥାନାରେ ପହଞ୍ଚି ଘଟଣା ବିଷୟରେ କହିବା ପରେ ପୋଲିସ ପହଞ୍ଚି ଛାନଭିନ କରିଥିଲା। ପ୍ରେମିକ ଜଣକୁ ଖୋଜାଖୋଜି କରି ବଡ଼ ଭୋରରୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲା ପୋଲିସ। ଗୁରୁତର ଯୁବକଙ୍କୁ ଭୁବନେଶ୍ୱର ଏମ୍ସ ମେଡିକାଲରେ ଚିକିତ୍ସା କରି ଆଣିଛନ୍ତି ଘରକୁ। ଯୁବକ ଜଣଙ୍କର ଆଖି ସମ୍ପୂର୍ଣ୍ଣ ନଷ୍ଟ ହେବା ସହ ଡାହାଣ ପଟ ଗୋଡ଼ ହାଡ଼ ଭାଙ୍ଗି ଚୁରମାର ହୋଇଯାଇଛି। ପ୍ରେମିକର ପରିବାର ଓ ପ୍ରେମିକାର ପରିବାର ପକ୍ଷରୁ ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ପୋଲିସ ଥାନାରେ ଏକ ମାମଲା ରୁଜୁ କରି ଚୁପଚାପ ବସିଥିବାର ଅଭିଯୋଗ ମଧ୍ୟ ହୋଇଛି। ସେପଟେ ପ୍ରେମିକର ଅବସ୍ଥା ଦେଖି ପ୍ରେମିକା ଜଣକ ତା ଘର ଛାଡ଼ି ପ୍ରେମିକ ଘରକୁ ପଳାଇ ଆସିଥିବା ବେଳେ ପ୍ରେମିକର ପରିବାର ଲୋକମାନେ ଜଙ୍କିଆ ଥାନାକୁ ଖବର ଦେବାରେ ଜଙ୍କିଆ ପୋଲିସ ପ୍ରେମିକାକୁ ନିଜ ହେଫାଜତରେ ରଖିଛନ୍ତି।
ସେ ମୋତେ ଝିଅ ଫୋନ୍ କଲା, ମୁଁ ଗଲି ଯୋଉ କୃଷ୍ଣେଶ୍ୱର କନ୍ଦିରେ ହେଇକି। ତାପରେ ମୁଁ ସେଠି ଠିଆ ହେଇଛି, ସେ ଝିଅ ଠିଆ ହେଇଛି। ମୋତେ 6 ଜଣ, 3 ଜଣ ପଛପଟୁ ଧରିଲେ, 6 ଜଣ ଟୋଟାଲ ଧରିକି ନେଇକି ଟେକିକି ପଳେଇଲେ ଘରକୁ ତାଙ୍କର।
ରାତି 12ଟା ହବ, ମୋ ପାଖକୁ ଫୋନ୍ ଆସିଲା ଯେ ବୋଉ, ମୋତେ ସେମାନେ ବାନ୍ଧିକି ରଖିଦେଇଛନ୍ତି ଆଉ ତମେ ତୁରନ୍ତ ଆସ। ମୁଁ ଧାଇଁକି ଗଲାବେଳକୁ ତାଙ୍କର 6 ଜଣ, 8-10 ଜଣ ଦୁଆରେ ବସିଛନ୍ତି। ମୁଁ କହିଲି, କ'ଣ ହେଇଛି? ନା ତମ ପୁଅ। ମୁଁ କହିଲି, କ'ଣ ହେଇଛି? ସେ କହିଲେ କି କ'ଣ ହେଇଛି କ'ଣ, ତମ ପୁଅ ତ ଆସିକି ଆମ ଘରେ ଆମେ ତାକୁ ବାନ୍ଧିକି ରଖିଛୁ। ମୁଁ କହିଲି, କାହିଁକି? ନା ସିଏ ତ ଆସିଥିଲା। ମୁଁ କହିଲି, ସିଏ କ'ଣ ଆସିଥିଲା? ତମ ଝିଅ ସିନା ଡାକିଥିବାରୁ ମୋ ପୁଅ ଆସିଥିବ। ତମ ଝିଅ ତ ଡାକିଲା କୃଷ୍ଣଚନ୍ଦ୍ରଙ୍କ ମନ୍ଦିରକୁ, ଆଉ ମନ୍ଦିରଠି ତ ତମେ ତାକୁ ଟେକିକି ଆଣିଛ କି କ'ଣ, ଆଉ ଆସିଲା କ'ଣ? ଆଉ ହଉ, ତମେ ଯଦି ଇଏ କରୁଛ, ମୋ ପୁଅକୁ ବାଡ଼ି ବାଡ଼ି କରିବନି, ଥାନାରେ ଦବ। ମୁଁ ଏତିକି ଗଲା ବେଳକୁ ତାଙ୍କ ଘର ଲୋକ ଆସିକି ମୋତେ କହିଲେ, ହଇଲୋ, କ'ଣ ତୁ ଏଠି ଆସି ବୟାନ ଦଉଛୁ, ଆଉ ତୋ ପୁଅ ଏମିତି ସଜର ପୁଅ ରଖିଛୁ କହିକି ମୋତେ ଠେଙ୍ଗାରେ ପିଟା ପିଟି ମରାମରି କଲେ।
ଖୋର୍ଦ୍ଧାରୁ ବିକ୍ରମ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରରେ ଚାଷୀମାନଙ୍କ ପାଇଁ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ନରସିଂହପୁର ବ୍ଲକ ସଦର ମହକୁମା ସ୍ଥିତ ପ୍ରାଣୀ ଚିକିତ୍ସାଳୟ କେନ୍ଦ୍ରଠାରେ ଆତ୍ମା ଅନୁକୂଲ୍ୟରେ ଚାଷୀମାନଙ୍କୁ ମାଗଣା କୁକୁଡ଼ା ଚିଆଁ, ପାଣିପାତ୍ର, ଔଷଧ ନାନା ଇତ୍ୟାଦି ବଣ୍ଟନ କରାଯାଇଛି। ବ୍ଲକର ମୋଟ 60 ଜଣ ମହିଳା ଓ ପୁରୁଷ ଚାଷୀମାନଙ୍କୁ ଜଣେ ପିଛା 20ଟି ଚିଆଁ ସହିତ ସମସ୍ତ ସାମଗ୍ରୀ ମଧ୍ୟ ପ୍ରଦାନ କରାଯାଇଛି। ଚାଷୀ ପିଛା 1000 ଟଙ୍କାର ସମସ୍ତ ଜିନିଷ ପ୍ରଦାନ କରାଯାଇଛି ବୋଲି ସମ୍ମାନିତ ଅତିଥି ତଥା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ର ପ୍ରକାଶ କରିଛନ୍ତି। ରାଜ୍ୟ ସରକାର ଚାଷୀମାନଙ୍କୁ ଏଥିରେ ସାମିଲ କରି ସ୍ୱାବଲମ୍ବୀ ହୋଇ ରୋଜଗାର ପନ୍ଥା ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଆତ୍ମାର ଅଧିକାରୀ ଓ ମେମ୍ବରମାନେ ପରିଚାଳନା ମଧ୍ୟ କରିଥିଲେ। ପ୍ରାଣୀ ଚିକିତ୍ସକ ବିଜୟ କୁମାର ସେନାପତି, ଉପ ପ୍ରାଣୀ ଚିକିତ୍ସକ ତପସ୍ୱିନୀ ନାୟକ ଓ LI କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ନରସିଂହପୁରରୁ ଦେବଦତ୍ତ ବରାଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଜିଲ୍ଲା ଖବରରେ ସମୟ ହେଉଛି ଗୋଟିଏ ବିରତିର।
ପବିତ୍ର ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ଉମରକୋଟ ତଥା ନବରଙ୍ଗପୁର ଜିଲ୍ଲାବାସୀ ପୌର ପରିଷଦ ଉମରକୋଟ ତରଫରୁ ଅଭିନନ୍ଦନ ଜଣାଇବା ସହ ଉମରକୋଟ ସହରକୁ ସ୍ୱଚ୍ଛ, ସୁନ୍ଦର, ସବୁଜ ରଖିବା ସହ ସହରର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସହଯୋଗ କାମନା କରୁଛି।
ସ୍ୱାୟତ୍ତ ଶାସନ ପାଳନ ଅବସରରେ ମାଲକାନଗିରି ସହରର ସମସ୍ତ ନାଗରିକଙ୍କୁ ଶୁଭେଚ୍ଛା ଜଣାଇବା ସହ ମୌଳିକ ସେବା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ।
Institute of Media Studies, affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। କଳାହାଣ୍ଡିରେ ବିଜୁ ଯୁବ ବାହିନୀ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ହାତୀଖୋଜ ଗ୍ରାମ ପଞ୍ଚାୟତ ପରିସରଠାରେ ବିଜୁ ଯୁବ ବାହିନୀ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ହାତୀଖୋଜର ହାଇସ୍କୁଲର ପ୍ରଧାନ ଶିକ୍ଷକ ମକରଧ୍ୱଜ ନାଗ ଯୋଗ ଦେଇଥିଲେ। ଯୁବ ବାହିନୀର ସଭାପତି ଦାମୋଦର ରଣା, ସମ୍ପାଦକ ପରେଶ କୁମାର ସାହୁ, କୋଷାଧ୍ୟକ୍ଷ ରାଜେଶ ସାହୁ ତଥା ଯୁବ ବାହିନୀର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ପଞ୍ଚାୟତ ପରିସର ମଧ୍ୟରେ ପ୍ରାୟ 100ଟି ଚାରା ଗଛ ରୋପଣ କରାଯାଇଥିଲା। କେସିଙ୍ଗାରୁ କୌଶିକ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଔପଦାରେ ସ୍ୱର୍ଗୀୟ ଅଟଳଜୀଙ୍କୁ ଶ୍ରଦ୍ଧାଞ୍ଜଳି। ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଉଦ୍ଦେଶ୍ୟରେ ଔପଦା ବସଷ୍ଟାଣ୍ଡ ଗୋଲେଇଠାରେ ସର୍ବଜନୀନ ଓ ସର୍ବଦଳୀୟ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଔପଦା ଅଞ୍ଚଳର ସବୁ ବର୍ଗର ଲୋକ ତଥା କବି, କଳାକାର, ରାଜନେତା, ସମାଜସେବୀ, ସାମ୍ବାଦିକ, ବରିଷ୍ଠ ନାଗରିକମାନେ ମଧ୍ୟ ଉପସ୍ଥିତ ଥିଲେ। ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ବିଧାୟକ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବିଶିଷ୍ଟ ଶିକ୍ଷାବିତ୍ ହରପ୍ରସାଦ ପଣ୍ଡା, ସାମ୍ବାଦିକ ଗୟାଧର ତ୍ରିପାଠୀ, ମନୋଜ ଦାସ, ବିଜେପି ମହିଳା ମୋର୍ଚ୍ଚା ସମ୍ପାଦିକା ମନୀଷା ବେହେରା, ମହିଳା ଜିଲ୍ଲା ବିଜେପି ସଭାପତି ସୁଷମା ବିଶ୍ୱାଳ, ଅଜୟ ପ୍ରଧାନ, ପରଶୁରାମ ବେହେରା, କବି କୈଳାସ ଚନ୍ଦ୍ର ମିଶ୍ର ମଞ୍ଚରେ କବିତା ପାଠ କରିଥିଲେ ଏବଂ ଶିଶୁ ସାହିତ୍ୟିକ ନିରଞ୍ଜନ ପ୍ରସାଦ ବାରିକ ମଞ୍ଚ ପରିଚାଳନା କରିଥିଲେ। ଔପଦାରୁ ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।